ଗ୍ରାମାଞ୍ଚଳ ଲୋକଙ୍କ ସମସ୍ୟା ଦୂର ପାଇଁ ପଲ୍ଲୀରେ ପହଞ୍ଚିଛି ପ୍ରଶାସନ। ପ୍ରଶାସନିକ ଅଧିକାରୀମାନେ ଗାଁ ଗହଳିକୁ ଯାଇ କରିବେ ତ୍ୱରିତ ସମାଧାନ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ବ୍ଲକର ଭାଗବତପୁର ପଞ୍ଚାୟତରେ ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ବର୍ଗର ଲୋକମାନେ ଏହି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କର ସରକାରୀ ସମସ୍ୟା ଗୁଡ଼ିକର କରିଛନ୍ତି ସମାଧାନ। ଏହି ଅବସରରେ ପଞ୍ଚାୟତ କାର୍ଯ୍ୟାଳୟଠାରେ କେନ୍ଦ୍ରାପଡ଼ା ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ସ୍ୱାସ୍ଥ୍ୟ ମେଳାରେ ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗ ଦେଇଛନ୍ତି। ଭେଷଜ, ସ୍ତ୍ରୀ ରୋଗ, ଶିଶୁ ରୋଗ, ଉଚ୍ଚ ରକ୍ତଚାପ, ମଧୁମେହ, ନାସା, ଗଳା ଓ କର୍ଣ୍ଣ ବିଭାଗ ଆଦିର ରୋଗୀମାନେ ଏଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ପାଇପାରିଛନ୍ତି। ଏହାଛଡ଼ା ଆୟୁର୍ବେଦିକ, ହୋମିଓପ୍ୟାଥିକ ଡାକ୍ତରମାନେ ମଧ୍ୟ ଏହି ମେଳାରେ ଯୋଗ ଦେଇଛନ୍ତି। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ମେଳା ଅନୁଷ୍ଠିତ ହେଉଛି। ତେବେ ଗ୍ରାମାଞ୍ଚଳ ଶତାଧିକ ରୋଗୀ ଲାଭ ପାଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ଆଶା ପ୍ରକାଶ କରିଛି। ଏହି ମେଳାକୁ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଉଦ୍ଘାଟନ କରିଥିଲେ। ଭାଗବତପୁର ପଞ୍ଚାୟତର ସରପଞ୍ଚ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ ସମସ୍ତ ପ୍ରକାର ସହଯୋଗ କରିଥିଲେ।
ଆଜି ଆମ ପଞ୍ଚାୟତରେ ବ୍ଲକ ତରଫରୁ ଗୋଟେ ପଲ୍ଲୀରେ ପ୍ରଶାସନ ରଖାଯାଇଛି କାର୍ଯ୍ୟକ୍ରମ। ପଲ୍ଲୀରେ ପ୍ରଶାସନ ମାନେ ପ୍ରଶାସନ ଆପଣଙ୍କ ପାଖକୁ ଆସିବେ, ମାନେ ଗ୍ରାମ ପଞ୍ଚାୟତକୁ ପ୍ରଶାସନ ଆପଣଙ୍କ ପାଖକୁ ଆସିବେ। ଯେଉଁ ଗାଁରେ ଯେଉଁ ଲୋକମାନେ ସବୁ ସୁବିଧା ଅସୁବିଧାରେ ଦୌଡ଼ିକି ଯାଉଥିଲେ RI ଅଫିସକୁ, ତହସିଲ ଅଫିସକୁ, ବ୍ଲକକୁ, ସବୁ ଯାହାର ଭଲମନ୍ଦ ଯାହା ଅସୁବିଧା ପାଇଁ ଯାଉଥିଲେ ଦୌଡ଼ିକି ବ୍ଲକକୁ, ତ ପ୍ରଶାସନ ଆଜି ଆସିଛି ପଞ୍ଚାୟତବାସୀଙ୍କ ପାଖକୁ, ଲୋକମାନଙ୍କ ପାଖକୁ। ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଆଣ୍ଡ ସ୍ୱାଗତ ଯୋଗ୍ୟ ବି। ଆଉ ମୁଖ୍ୟମନ୍ତ୍ରୀ, ମୁଁ ଆମର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେଉଛି, ସେ କାର୍ଯ୍ୟକ୍ରମ କରିଛନ୍ତି। ଏବଂ 5T ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ବହୁତ ଭଲ କାର୍ଯ୍ୟକ୍ରମ। ଆଉ ହେଉଛି କି ଲୋକମାନେ ବହୁତ ସୁବିଧା ଦ୍ୱାରା ପାଇପାରିବେ। ନିଜେ ଯେଉଁ ବୁଢ଼ାବୁଢ଼ୀମାନେ ହଇରାଣ ହେଉଥିଲେ, ଯେଉଁ ମାନେ ଯାଇପାରୁନଥିଲେ ପ୍ରଶାସନ ପାଖକୁ, ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାଙ୍କୁ ସେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, କାହିଁକିନା ତାଙ୍କ ପାଖକୁ ପ୍ରଶାସନ ଆସିଛି। ଆଉ ୟାପରେ ବି ଆମର ହେଉଛି ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ବି ରଖାଯାଇଛି। ଆଉ ସେଇଟା ହେଉଛି ବହୁତ ବଢ଼ିଆ ବି ଆମର, ମାନେ କେଉଁ ମାନେ କେଉଁଠି ବି ହେଇନି, ଏଇଟା କେନ୍ଦ୍ରାପଡ଼ା ଭିତରେ ଆମର ଏଇ ବ୍ଲକରେ ଗୋଟେ ହେଉଛି, ଭାଗବତପୁର ଗ୍ରାମ ପଞ୍ଚାୟତରେ। ଆଉ ଆମକୁ ମାନେ ବହୁତ ଲୋକମାନେ ଯାହା ସବୁ ମାନେ ଗରିବ ଲୋକମାନେ, ସେମାନେ ସେବା ପାଇପାରୁନାହାନ୍ତି, ସ୍ୱାସ୍ଥ୍ୟର ଯେଉଁ ଅସୁବିଧା ରହୁଛି, କିଛି ଟ୍ରିଟମେଣ୍ଟ କରିପାରୁନାହାନ୍ତି, ସେମାନେ ଆଜି ମାଗଣାରେ ତାଙ୍କର ଟ୍ରିଟମେଣ୍ଟ କରିପାରିବେ ଆଉ ମାଗଣାରେ ମେଡ଼ିସିନ ବି ନେଇପାରିବେ, ମାଗଣାରେ ବି ଦେଖାଇ ପାରିବେ ଡକ୍ଟରମାନଙ୍କୁ। ସବୁ ବିଭିନ୍ନ ବିଭାଗର ଡକ୍ଟରମାନେ ଆସିଛନ୍ତି, ଆୟୁର୍ବେଦିକ, ହୋମିଓପାଥି, ଶିଶୁ ବିଶେଷଜ୍ଞ ଆଉ ସ୍ତ୍ରୀ ରୋଗ ବିଶେଷଜ୍ଞ, ବହୁତ ପ୍ରକାରର ଡକ୍ଟରମାନେ ଆସିଛନ୍ତି। ବହୁତ ଭଲ କାର୍ଯ୍ୟକ୍ରମଟେ ହେଉଛି ଆଉ ଏବଂ ସ୍ୱାଗତ ଯୋଗ୍ୟ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆମର ଗଭର୍ଣ୍ଣମେଣ୍ଟକୁ, ବହୁତ ଭଲ କାର୍ଯ୍ୟକ୍ରମ ହେଉଛି ଏଇଟା।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.